ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ଆଳୁ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଗୋଟା ଗରମ ମସଲା, ଜିରା, ଧନିଆ, ଶୁଖିଲା ଲଙ୍କା ଭାଜି ନେବା ହାଲକା ଭାବରେ। ଏବେ ମୁଁ କିଛି ରସୁଣ ନେଇଛି, ଅଦା ନେଇଛି, ପିଆଜ ନେଇଛି। ଏବେ ଭାଜିଥିବା ମସଲା, ଅଦା, ପିଆଜ, ରସୁଣ ବାଟି ନେବା। ମୁଁ ଏଠି ଆଳୁ ଅଣ୍ଡା ସିଝେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସିଝେଇକି ରଖିଥିବା ଆଳୁ ଅଳ୍ପ ଟିକେ ହଳଦୀ ଦେଇକି ଭାଜି ନେବା। ଆଳୁ ଲାଲ କରିକି ଭାଜି ନେବା। ଏବେ ଆଳୁ ଭାଜି ହେଇଗଲାଣି, କାଢ଼ି ନେବା। ଏବେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଏବେ ସିଝେଇକି ରଖିଥିବା ଅଣ୍ଡା ଭାଜି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲେ ତେଜପତ୍ର ଦେବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ବାଟିକି ରଖିଥିବା ମସଲା ଦେବା। ମସଲା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲା କଷି ହେଇଗଲା ପରେ କାଟିକି ରଖିଥିବା ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ସହିତ ଟମାଟୋ ଭଲ ଭାବରେ କଷି ନେବା। ମସଲା ଟମାଟୋ କଷି ହେଇଗଲା ପରେ ସିଝେଇକି ଭାଜିକି ରଖିଥିବା ଆଳୁ ଅଣ୍ଡା ଦେବା। ମସଲା ସହିତ ଅଣ୍ଡା ଆଳୁ ଭଲ ଭାବରେ କଷି ନେବା। ଅଣ୍ଡା ଆଳୁ କଷି ହେଇଗଲା ପରେ ଗରମ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ତରକାରୀ ଭଲ ଭାବରେ ଫୁଟିଲା ପରେ ଏବେ ଅଧା ଢାଙ୍କୁଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଆମର ତରକାରୀ ହେଇଗଲାଣି। ଏବେ ଉପରେ ଗରମ ମସଲା ଗୁଣ୍ଡ ଦେବା। ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ଦେଇପାରନ୍ତି, ନ ଦେଇପାରନ୍ତି। କାଟିକି ରଖିଥିବା ଧନିଆ ପତ୍ର ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।